ଜୟ ଜଗନ୍ନାଥ। ମୋ ନାଁ ସ୍ୱାତି ସୁଚରିତା ପତି। ମୁଁ ଯାଜପୁର ଜିଲ୍ଲାର କ୍ରୀଡ଼ା ଶିକ୍ଷୟିତ୍ରୀ। ଯଦି ସରକାର ସମସ୍ତ ପାଇଁ ସବୁ ଶୁଣୁଛି, ଆମେ କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀ ରାଜରାସ୍ତାରେ ଆଜି କାହିଁ ପହଞ୍ଚିଛୁ? ଆମକୁ ସେ ଜବାବ ଦିଅନ୍ତୁ। ଆମର ଦାବି ଅଛି, ସବୁଠି କ୍ରୀଡ଼ାରେ ଉପରେ ପହଞ୍ଚିଲେଣି, ଆମକୁ କାହିଁକି ଦିଆଯାଉ ନାହିଁ? ଆମକୁ ସରକାର ସବୁ ମାନି ଦିଅନ୍ତୁ, ଆମର ଗ୍ରେଡ୍ ପେ ବଢ଼ାନ୍ତୁ, ସବୁ ପ୍ରକାର ସୁବିଧା ଆମକୁ ଦିଅନ୍ତୁ। ଆମେ ସ୍କୁଲରେ ସବୁ କାମ କରୁଛୁ, ଖେଳ ଶିଖେଇବାଠୁ ଆରମ୍ଭ କରି ଜେଏମସି, ସ୍କାଉଟ, ଗାଇଡ କଣ ନ କରୁଛୁ? ତା ପ୍ରତିବଦଳରେ ଆମେ ରାଜରାସ୍ତାରେ କାହିଁକି? ଆମକୁ ଜବାବ ଦିଅ, କଣ ପାଇଁ ଆମେ ଆଜି ଏଇଠି ପହଞ୍ଚିଛୁ? ବାସ୍ ଏତିକି ଆମ ସରକାରଙ୍କ ପାଖରେ ବିନତି। ଆମର ଦାବି, ଆମକୁ ଟିଜି ସ୍କେଲ କରାଯାଉ। ଯଦି ଆମର ଟିଜିଟି ଷ୍ଟାଫ ମାନଙ୍କର ବିଏଡ୍ କ୍ୱାଲିଫିକେସନ ଥାଇକି ପାଉଛନ୍ତି, ଆମେ ବିଏ ବିପିଏଡ୍ ହେଇକି କାହିଁକି ପାଇବୁ ନାହିଁ? ସେମାନେ ଯଦି ପାଉଛନ୍ତି, କ୍ୱାଲିଫିକେସନ ଦିଆହଉଛି ବିଏ ବିଏଡ୍, ଆମର ସେମିତି ବିଏ ବିପିଏଡ୍, ତ କାହିଁକି ଆମକୁ ମିଳିବ ନାହିଁ? ସରକାରଙ୍କର ସବୁ କାର୍ଯ୍ୟ କରୁଛୁ, ହିନ୍ଦୀ ସାଂସ୍କ୍ରିଟ ସମସ୍ତେ ପାଇଲେ, ତ ପିଇଟି କାହିଁକି ପାଇବେନି? ଖେଳରେ ଯଦି ଆଜି ସମସ୍ତେ ଏତେ ଉପରେ, ତାହେଲେ ଆମେ କାହିଁକି ପଛରେ? ଆମେ କାହିଁକି ପଛରେ ରହିବୁ? ସବୁ କାର୍ଯ୍ୟରେ ଆମେ ଇଲେକ୍ସନ ଡ୍ୟୁଟି ବି ଆମେ କରୁଛୁ, ତ କାହିଁକି ଆମ ପାଇଁ ନ ହବ? ଆମ ପାଇଁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଆମକୁ ସରକାର ଆଜି ଦେଇଦିଅନ୍ତୁ। ସେଥିପାଇଁ ଆମେ ଚାହୁଁଛୁ ଆମର ସରକାର ଆମ ଦାବି ପୂରଣ କରନ୍ତୁ। ଜୟ ଜଗନ୍ନାଥ।
ମୁଖ୍ୟମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରି ଗୋଟିଏ କଥା ଜଣେଇବି, ଯଦି BA BPEd is equivalent with TGT, ତେଣୁ ସେମାନେ 4200 ପାଉଥିଲା ବେଳେ ଆମେ 4200ରୁ ବାଦ ଯିବୁ କାହିଁକି? ତେଣୁ ଆମେ ସମସ୍ତ ବିପିଏଡ୍ ଟିଚର ଏହି ଅନୁରୋଧ କରୁଛୁ, ସେମାନଙ୍କୁ ନ୍ୟାଯ୍ୟ ଦାବି, ସେମାନଙ୍କୁ 4200 ଗ୍ରେଡ୍ ପେ ଦିଆଯାଉ। ଯଦି ଏ ସମ୍ମାନ ନ ଦିଆଯାଏ, ତାହେଲେ କଳିଙ୍ଗ ଷ୍ଟାଡିୟମ ଏ କ'ଣ ପାଇଁ? ଆମ ଶିକ୍ଷା ଜିଲ୍ଲା କହିବାକୁ ଗଲେ ଭୁବନେଶ୍ୱର ଗୋଟେ ଶିକ୍ଷା ମାନେ ରାଜଧାନୀ କୁହାଯାଉଛି, ସାରା ମାନେ ଭାରତରେ ପରିଚିତ ଶିକ୍ଷା ରାଜଧାନୀ ହିସାବରେ। ହଇରାଣ ଦେଖିବାକୁ ଗଲେ ପିଇଟି ଶିକ୍ଷକକୁ ଏଠି ସମ୍ମାନ ନାହିଁ। ତେଣୁ ଏହାଠାରୁ ପରିତାପର ବିଷୟ କ'ଣ କହିଯାଇପାରେ? ମୁଁ ଶେଷରେ ମୁଖ୍ୟମନ୍ତ୍ରୀ ମହୋଦୟକୁ ଅନୁରୋଧ କରିବି ଯେ ସେମାନଙ୍କୁ 4200 ଗ୍ରେଡ୍ ପେ ଖୁବ୍ ଶୀଘ୍ର କରାଯାଉ।
ନମସ୍କାର, ମୁଁ ବିଭାଶିଷ ଦେ, ନବରଙ୍ଗପୁର ଶାରୀରିକ ଶିକ୍ଷା ଶିକ୍ଷକ ବିପିଏଡ୍ ସଂଘର ସଭାପତି। ମୁଁ ଏହି ରାଲି ମାଧ୍ୟମରେ ସରକାରଙ୍କୁ ଜଣାଇବାକୁ ଚାହେଁ ଯେ ଆମେ ଏଇ ଯେଉଁ ପିଟି ଶିକ୍ଷକ ଅଛୁ, ସରକାରଙ୍କ ସବୁ କାମରେ ସାମିଲ ହେଉଛୁ। ସରକାର ଏବେ ଯେଉଁ ଖେଳକୁ ଗୁରୁତ୍ୱ ଦେଉଛନ୍ତି, ଯେଉଁ ଟ୍ୟାଲେଣ୍ଟ ସ୍କାଉଟିଂ ପ୍ରୋଗ୍ରାମ ଚାଲୁଛି, ସେ ଯେଉଁ ପିଲା ତାର ମୂଳଦୁଆ ଆମେ ପକାଉଛୁ, କିନ୍ତୁ ସରକାର ତାର ବାହାବା ନେଉଛନ୍ତି। ଆମ ପିଲା ଜାତୀୟ ସ୍ତର, ଆନ୍ତର୍ଜାତୀୟ ସ୍ତରକୁ ଆମର ପିଲା ଖେଳୁଛନ୍ତି। ନବରଙ୍ଗପୁର ଭଳି ଗୋଟେ ଉପାନ୍ତ ଜିଲ୍ଲାରେ ଆମ ଶାରୀରିକ ଶିକ୍ଷକମାନେ, ଯେଉଁ ବିପିଏଡ୍ ଶିକ୍ଷକମାନେ ଯେଉଁ ପ୍ରକାର ବ୍ୟବସ୍ଥା କରୁଛନ୍ତି, ପିଲାଙ୍କୁ କାଢୁଛନ୍ତି, ସରକାର ବାହାବା ନେଉଛନ୍ତି, କିନ୍ତୁ ଆମେ ତାର ଅବଦାନ କିଛି ପାଉନାହୁଁ। ଆମେ ଗୋଟେ ଦଳିତ ଭଳିଆ ଆମେ ଅଛୁ, ପଛୁଆ ହେଇକି ଅଛୁ। ତେଣୁ ସରକାରଙ୍କୁ ଏଇ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ଯେ ଆମକୁ ଆମର ନ୍ୟାଯ୍ୟ ଦାବି, ଆମର ଯେଉଁ ନ୍ୟାୟ ଆମକୁ ମିଳୁ, ଆମକୁ ବିପିଏଡ୍ ସ୍କେଲ୍ ମିଳୁ। ଏହା ହିଁ ମୁଁ ସରକାରଙ୍କୁ ଇଏ କରିବା ପାଇଁ
କରୁଛନ୍ତି, ହେଲେ ତାର ଆମେ ତାକୁ ମ୍ୟାନେଜ କରୁଛୁ, ତଥାପି ସରକାର ଆମ କଥା ବୁଝୁନାହାନ୍ତି। ଜେଆରସି, ସ୍କାଉଟ, ଯାବତୀୟ କାମ, ସ୍କୁଲରେ ଯାବତୀୟ କାମ ଆମେ କରୁଛୁ, ତଥାପି ସରକାର ଆମକୁ ଅବହେଳିତ କରୁଛନ୍ତି। ଦୟାକରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମ ଅନୁରୋଧକୁ ସେ ମାନି ନିଅନ୍ତୁ। ଧନ୍ୟବାଦ।